Guys, welcome to our another vlog with Odia guy Likun. So ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବିଗତ 10 ମାସ ପରେ ବାଙ୍ଗାଲୋର ଟୁ ଓଡ଼ିଶା ଘରକୁ ଯାଉଛୁ, ବିଶୁ ଆଉ ମୁଁ। ତ ବର୍ତ୍ତମାନ ଆମେ ଲେଟ୍ ହେଇଗଲାଣି। ଅଲରେଡ଼ି ଆମେ ଓଲା ବୁକିଂ କରିଦେଇଛୁ। ଓଲା ବର୍ତ୍ତମାନ ଆସିଲାଣି। ଆମେ ରୁମ୍ରେ ପ୍ରିପେୟାର ହେଇକି ବାହାରିଛୁ। ସେ ତାର ସାର୍ଟ ପିନ୍ଧୁଛି ବିଶୁ। ବର୍ତ୍ତମାନ ଆମେ ଯାଇକି ଓଲା ପାଖରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ସେ ମିସ୍ ହେଇଯିବ, ସେ ଟ୍ରେନ୍ ବି ପଳେଇବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଡାଇରେକ୍ଟ ଓଲା ଭିତରେ ବସିଲା ପରେ କଥା। ବେଶୀ କଥାବାର୍ତ୍ତା ହେଲେ ଟାଇମ୍ ୱେଷ୍ଟ। ସୋ ଗାଇସ୍, ଫାଇନାଲି ଆମେ ଓଲାରେ ବସିଗଲୁ। ବିଶୁ ବସି ପଛରେ ଏଇଟା, ଆଉ ଆମେ ବି ବସିଛୁ। ବର୍ତ୍ତମାନ ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଜଲ୍ଦି ପଳେଇବା ଷ୍ଟେସନକୁ। ଷ୍ଟେସନ ଗଲେ ଦେଖାହବ। ସେଠୁ ଆମର କାହ୍ନା ଭାଇ ଯିବେ ଆଉ ଜଣେ ଭାଇ ଜଣେ ଯିବେ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବେଶୀ କହିଲେ, ସେଥିପାଇଁ ଚାଲନ୍ତୁ ଡାଇରେକ୍ଟ ଷ୍ଟେସନରେ ଦେଖାହେବା। ସେଥିପାଇଁ ଲାଗି ରୁହନ୍ତୁ ଭିଡ଼ିଓରେ। ଫାଇନାଲି ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ, ୟଶବନ୍ତ ଷ୍ଟେସନ ସାମ୍ନାରେ। ଏଇ ପାଖ ଦେଇ ଆମେ ଯିବୁ ଷ୍ଟେସନ। ତ ବର୍ତ୍ତମାନ ଆମେ ତ ଆସିକି ପହଞ୍ଚିଗଲୁ, କିନ୍ତୁ କାହ୍ନା ଦାସ ବାବୁ ଆମର ପହଞ୍ଚି ପାରିଲାନି। ତାଙ୍କୁ ଆମେ ଏଇଠି ୱେଟ୍ କରିବୁ। ତାପରେ ସେ ଆସିଲେ ଯାଇକି ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। ତାଙ୍କୁ ବର୍ତ୍ତମାନ ଆମେ ୱେଟ୍ କରିବା, ଦେଖିବା ସେ କେତେ ପର୍ଯ୍ୟନ୍ତ ଆସୁଛନ୍ତି, ଟିକେ କଲ୍ କରିବା ତାଙ୍କୁ। ତ ଫାଇନାଲି ଆମେ ଷ୍ଟେସନ ଆସିକି ପହଞ୍ଚିଗଲୁ ଆଉ ବିଶୁକୁ ମୁଁ। ବର୍ତ୍ତମାନ ଯା ଏବେ ପର୍ଯ୍ୟନ୍ତ ବି କାହ୍ନା ବାବୁ ଆମର ଆସିକି ପହଞ୍ଚି ପାରିଲେଣି। ତାଙ୍କୁ ଆମେ ୱେଟ୍ କରିବା। ପଛପଟେ ଆମର ଦେଖିପାରୁଛେ, ଏଠି ବାଇକ୍ ପାର୍କିଂ ପାଇଁ ଅଛି, ଲକ୍ଷ ଲକ୍ଷ ବାଇକ୍ ରଖାହେଇଛି। ଏଇଟା ଆମର ଷ୍ଟେସନ, ଦେଖେଇ ଦେଉଛି ଆପଣଙ୍କୁ। ସେଟା ମେଟ୍ରୋ ଷ୍ଟେସନଟା। ଏଇଟା ହେଉଛି ଯଶବନ୍ତପୁର ମେନ୍ ଷ୍ଟେସନ, ରେଲୱେ ଷ୍ଟେସନ। ସେପଟେ ମେଟ୍ରୋ ଷ୍ଟେସନ, ଅଲରେଡ଼ି ମେଟ୍ରୋ ଆସୁଛି। ର ଛିଡ଼ା ସେମାନେ ଆସିନାହାନ୍ତି କାହିଁକି ଛାନିଆ ହଉଛି? ହଁ, ବସିବା ତ, ର, କାହିଁ ଛାନିଆ ହଉଛି? ଫାଇନାଲି ଆମର କାହ୍ନା ଆସିକି ପହଞ୍ଚିଗଲେ। ଦଶେ ବହୁତ ବହୁତ ଲେଟ୍ କରିଦେଲା। ଆମେ ଘଣ୍ଟାଟେ ପୂର୍ବରୁ ଆସିକି ତାଙ୍କୁ ୱେଟ୍ କରିଛୁ, ସେ ବର୍ତ୍ତମାନ ଆସିକି ପହଞ୍ଚନ୍ତି। ଆଉ ଖାଇ ଖୁଆକିନା ଆସିଲେଣି। ଆମେ ତ ଗାଧେଇକି ଆସିଛୁ, ଖାଇନୁ। ଆଉ କ'ଣ କରିବା, ଛାଡ଼। ଖାଇ ଖୁଆ ସାରି ଆସିଗଲେଣି। ପୁରୀ ତରକାରୀ ଧରି ନାଇଁ ଏମିତି ତାଙ୍କଠୁ ଖାଇବା। ଆଉ ଆମେ ତ ଖାଇ ଆଣିନୁ, ଆମେ ତ ଶୋଇପଡ଼ିଲୁ। ଆଉ କ'ଣ କରିବା, ଛାଡ଼। ହଉ ଚାଲ, ଲଗେଜ ଆଗ ତାଙ୍କର ଉଠେଇକି ଧରିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ଜିନିଷ ଧରିକି ଯାଉଛନ୍ତି। ବର୍ତ୍ତମାନ ଗାଁଟାକୁ କିଣି ପକେଇଛନ୍ତି ପୁରା ବାଙ୍ଗାଲୋରଟାକୁ ଭାଇ।
ବାଙ୍ଗାଲୋର।
ହଉ, ଆଉ ଚାଲନ୍ତୁ ଆମେ ଷ୍ଟେସନରେ କଥା ହେବା, ବେଶୀ ଭିଡ଼ିଓ ଲଙ୍ଗ ହେଇଯିବ। ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ଟେ ଆମର ତେଲ ଦିଆ ହେଇନି ତ ଚକରେ, ଏଇଟା ଧୀରେ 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 ଆସୁଛି, ଷ୍ଟେସନ ଲାଗିନି। ଆମେ କ'ଣ ବର୍ତ୍ତମାନ ଏଇଠି ଟିକେ ପାଟି ଫାଟି କରିବୁ ବୋଲି ମାଲ ଆମର ତ ସେ ଜିନିଷ ନୁହଁ। ଏଇ ଟିକେ ଛୋଟିଆ ଗୋଟେ ଥଣ୍ଡା ପାଣିଟେ ଆଣି ପିଉଛୁ। ଆଉ କାହ୍ନା ଆଉ ସିକୁନା ଭାଇ ଆଉ ଏଠି ଆମେ ବିଶୁ। ଏଇଟା ହେଲା ଷ୍ଟେସନ ସାମ୍ନାରେ ବସିକି ଟିକେ ଥଣ୍ଡା ପାଣି ଟିକେ ପିଉଛୁ। ଆଉ ତାପରେ ଖାଇ ଖୁଆଇକି ବାହାରିବୁ। 10ଟା 40ରେ ଟ୍ରେନ୍ ଅଛି। ବାହାରେ ବସିଛୁ। ଆଉ ଏଇଟା ତ ଦେଖିପାରୁଛ ଷ୍ଟେସନଟା। ଆଉ ଦେଖୁଛି, ଇଆଡ଼େ ଟିକେ ପଳା, ଏଠି ଟିକେ ପଳା, କାହ୍ନା ପଳା ଟିକେ। ଏଇ। ତ ଡାଇରେକ୍ଟ ଚାଲ, ଆମେ ବେଶୀ କିଛି ନ କହି ଟ୍ରେନରେ ବସିଲେ ଦେଖାହେବା। ପିଇବା ଦିଏ ନିଅନ୍ତୁ, ଟିକେ ଟିକେ ପିଇ ଦିଅନ୍ତୁ, ଆଉ ବେଶୀ କିଛି କହିବେନି। ବର୍ତ୍ତମାନ ଆମେ ଖାଇ ପିଇକି ପୁଣି ବାହାରି ଗଲୁ। ଆଉ ଲଗେଜ ଦେଖ ମୋ ହାତ କେତେ ଅଛି। କାହ୍ନା ଭାଇ ଆମର ଯାଉଛନ୍ତି ଟ୍ରଲି ବ୍ୟାଗ୍ ଧରିକି, ଦେଖିପାରୁଥିବେ। ସେଟା ବାଙ୍ଗାଲୋର ଗୋଟାକ ସେମାନେ ସପିଂ କରି ନେଇଯାଉଛନ୍ତି ପୁରା। ଏତେ ଆଣିଛନ୍ତି ଯେ ମୋତେ ଗୋଟେ ବ୍ୟାଗ୍ ଧରେଇ, ମୋ ହାତରେ ଧରେଇ, ସିଏ ଗୋଟେ ବ୍ୟାଗ୍ ଧରିଛି, ଟ୍ରଲି ବ୍ୟାଗ୍ ଧରିଛି।
ସେଇଟା ଆମର ବିଶୁ ଗୋଟେ ଧରି ଯାଉଛି। କ'ଣ କରିବା, ବାଙ୍ଗାଲୋର ଗୋଟେ ଆଉ ସପିଂ କରିକିନା ଆଣିଅନ୍ତି ହାରି। ଆଉ ଏଇଟା ତ ଲାଗିଛି ଆମ ଟ୍ରେନ୍। ଆଉ ଚାଲ, ବସିଲା ପରେ କଥାବାର୍ତ୍ତା ହବା। ଆଉ ତ ବର୍ତ୍ତମାନ ଆମେ ବ୍ୟାଗଟାକୁ ଛାଡ଼ିବାକୁ ବସିଲୁ, ଟ୍ରେନ୍ ଆମର ଆସିନି। ଯାଇଥିବ ସବୁ ଆମର ହୋଲି ଯାତ୍ରା ପାଇଁ ସପିଂ। ଆଉ କାହ୍ନା ଓ କାହ୍ନା ପୁରା କ୍ଲିପ୍ ମାରୁଛନ୍ତି। ଭାଇ, ତମେ ତ ହିରୋ, ଆଉ ଆମେ କିଛି ନୁହଁ। ଆଉ କ'ଣ କହିବ କାହ୍ନା, କୁହ ଟିକେ। ଯାତ୍ରା ପାଇଁ ଯୋଉ ଯାଉଛ, ଏତେ ସବୁ ସପିଂ କରିଛ, କ'ଣ କେମିତି କହିବ କୁହ ଟିକେ। କ'ଣ କ'ଣ ସବୁ ସପିଂ କରିଛ ଯାତ୍ରା ପାଇଁ ଟିକେ କୁହ। ବସ ନାହିଁ, ବସ। ଫାଇନାଲି ଆମକୁ ଆମର ଥାର୍ଡ଼ ଏସିରେ ଆମେ ବୁକିଂ କରୁଛୁ ଆମର ଟ୍ରେନ୍ ଟିକେଟ୍। ଆମକୁ ଗୋଟେ ଆପ୍ରୁ ପ୍ଲେ ଷ୍ଟୋର୍ ଆପଣ ଯାଇକି ସର୍ଚ୍ଚ କରିବେ ରେଲ୍ ରେଷ୍ଟ୍ରୋ। ୟା ସହିତ ଆମେ କନେକ୍ଟ ରହିପାରିବା। କିଛି ବି ଖାଇବା କି ଫୁଡ଼୍ ଆମକୁ ଆମ ସାର୍ ନେଇକି ଆସିଛନ୍ତି, ଦେଖିପାରୁଥିବେ। ତାର ଆପ୍ର ନାଁ ହେଉଛି ରେଲ୍ ରେଷ୍ଟ୍ରୋ। ଆପଣମାନେ ୟା ସହିତ ଫୁଲ୍ ସାଟିସ୍ଫାଏଡ଼୍ ମୋତେ ଲାଗୁଛି। ଆପଣମାନେ ବି ଏଇଥିରୁ ଖାଇବା ମଗେଇ ପାରିବେ। ତ ବହୁତ ଖାଇବାଟା ଟେଷ୍ଟି ବି ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା ଆଉ ଦେଖିବା କେମିତି ଲାଗୁଛି। ସ୍ମେଲ୍ ତ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଆଗୁଆ ଟିକେ କହିଦେଲି। ଆପଣ ବି ଚାହିଁଲେ ମଗେଇ ପାରିବେ, ପ୍ଲେ ଷ୍ଟୋରରେ ଆମର ଆଭେଲେବୁଲ୍ ରହୁଛି ରେଲ୍ ରେଷ୍ଟ୍ରୋ। ବହୁତ ବଢ଼ିଆ ଅପରଚ୍ୟୁନିଟି। Thank you. ତ ବର୍ତ୍ତମାନ ଆମର ଇଏ କ'ଣ ରହିଗଲା? ବିରିୟାନୀ। କଇଁଚି ଖୋଜୁଛୁ, ଏଇଟା କ'ଣ ଚୁଟି କାଟିବୁ ନା କ'ଣ?
ଭେଜ ବିରିୟାନୀ।
ଭେଜ ବିରିୟାନୀ ନାହିଁ, ଚିକେନ ଦମ ବିରିୟାନୀ।
ଚିକେନ ଦମ ବିରିୟାନୀ।
ଇଏ ରହିଲା ଆମର ରାଇତା।
ରାଇତା ରାଇତା ନାହିଁ।
ଆଉ ଇଏ କ'ଣ ରହିଲା? ଏଟା କ'ଣ ଗୋଟେ ତରକାରୀ ଫରକାରୀ ଲାଗୁଛି। ଆଉ ଏଥିରେ କ'ଣ ଗୋଟେ ଅଛି, ସେ ଆଇଟମ୍ ଖୋଲିଲେ ଜଣା ପଡ଼ିବ ଆମକୁ, ଏମିତି ଜଣା ପଡ଼ିବନି। ତ ଇଏ ରହିଲା ଥାଳି ପ୍ଲେଟ୍ ବୋଲି ୟାକୁ ଆମେ ଚଏସ୍ କରିଥିଲୁ।
ନର୍ଥ ଇଣ୍ଡିଆନ ଥାଳି।
ନର୍ଥ ଇଣ୍ଡିଆନ୍ ଥାଳି। ଦେଖିବା, ଲୁକିଂ ତ ବହୁତ ଭଲ ଅଛି, ଦେଖିପାରୁଥିବେ ଆପଣ। ଏଠି ଟିକେ ଦେଖେଇଦେଲ।
ଭାଇର ତ କେତେ ଗୁଡ଼େ ଆଣିଲନି।
ହଁ।
ବସ ବସ।
ବିଶୁ ତାକୁ ଉପରକୁ ଦେଇଦେଲୁ, ତୁ ଖୋଲିଲୁ କଣ?
ଏଟା ଚିକେନ ବିରିୟାନୀ।
ଚିକେନ ଦମ ବିରିୟାନୀ।
ଏଟା ମୁଁ ଖାଇଦେବି, ତାକୁ ପୁରଟାକୁ ଦେଇଦେ, ସେ ପ୍ୟାକେଟଟା ଫେଟ।
ଭାଇ, ଭିଡ଼ିଓ କରିଦେବ।
ନିହାତି।
400 ଗ୍ରାମ ଖାଇ।
ଚିକେନ ଦମ ବିରିୟାନୀ ଲୁକିଂ ବହୁତ
ବେଳା ବେଳକୁ ଖାଇବି ନହେଲେ।
ଲାଜବାବ, ଜବରଦସ୍ତ।
ମିକ୍ସ କରିନା।
ସାଙ୍ଗମାନେ, ବର୍ତ୍ତମାନ ଆମର କାହ୍ନା ଆଉ କିଛି ଖାଇବା ଦେବେ ଆମର ଚିକେନ ଭାଇକୁ।
ହାଇଦ୍ରାବାଦୀ ଦମ ବିରିୟାନୀ।
ହଁ, ହାଇଦ୍ରାବାଦୀ ଦମ ବିରିୟାନୀ। ଦେଖିବା ସ୍ମେଲ୍ ବହୁତ ମଜା ମସ୍ତ ଅଛି, ଆଉ ଲୁକିଂ ବି ଦେଖିପାରୁଥିବେ। ବର୍ତ୍ତମାନ ଆମର ଚିକେନ ଭାଇ ଖାଇବି, ତାର ଏକ୍ସପିରିଏନ୍ସ କ'ଣ କେମିତି ରହିବ ସେ କହିବେ। ହଁ, ବର୍ତ୍ତମାନ କାହ୍ନା ବାବୁ ବି ଆମକୁ ଆମ ଡିସ୍ ଦେଇଦେଲେ, ଧନ୍ୟବାଦ ଭାଇ। ଆଉ ମୋର ଟିକେ ଲସିଟା ଟିକେ ଦେଇଥାନ୍ତେ ବୋଲେ ଭଲ ହେଇଥାନ୍ତା। ଲସିଟା ଟିକେ ଦିଅନ୍ତୁନି ମୋର।
ଏଇଟା ତମ ଲସି।
ହଁ, thank you. ଲସିଟା ମୁଁ ଭାବିଲି ଗ୍ଲାସ୍ରେ ଆସିଗଲି। ଆଉ ବିଶୁ ଖାଉଛି ଉପରେ, ସିଏ ବସିଛି ଏଇଠି ଦେଖ, ଢାଳି ସାରିଲାଣି ସେ, ଦମ ବିରିୟାନୀ ଖାଇବ ସିଏ। ଚାଲନ୍ତୁ ଆମେ ଖାଇବା। ଚାଲ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିଦେବା। ଏଠି କାହ୍ନାର ଡିସ୍, ଏଠି ସିକୁନ ଭାଇଙ୍କର ଡିସ୍, ଏଠି ସବୁ ଭାଇମାନେ ଆମର ବସିକି ଖାଇଲେଣି। ଆମେ ବି ଖାଇଦେବା, ଆମେ ସବୁ କଥା ହେଇଗଲୁ। ଏଠି ଆମର ପାର୍ଟନର 2 ଜଣ, ସେମାନେ ବସିକି ଖାଉଛନ୍ତି, ଆମେ ବି ଖାଇବା। ଚାଲ, ଖାଇସାରିଲା ପରେ ଟେଷ୍ଟ କେମିତି ରହୁଛି ଦେଖିବା। ଆଉ ଖାଇଦିଅ, ଖାଇଦିଅ ଜଲ୍ଦି। କଣ ଭାଇ, କାନା ଖାଇବ? ଦେଖି ବିଶ୍ୱ, ଦେଖି ଖାଇବ, ଖାଇବ କା? ଚାଲ ଚାଲ, ଜଲ୍ଦି ଖାଇଦିଅ। ଖାଇକି ବସିଲୁ ଆମେ ଆମ ସିଟ୍ରେ। ବର୍ତ୍ତମାନ ସେମାନେ ଖାଉଛନ୍ତି। ତ ଆମ ଖାଇବାର ଏକ୍ସପିରିଏନ୍ସ ଏହାର ଲାଗି ଆଉଟ୍ ଅଫ୍ 10ରୁ ଆଉଟ୍ ଅଫ୍ 5 ରହିବ, କାରଣ ଆମର ଖାଇବାରେ ଟିକେ ଏକ୍ସେସ୍ ମସଲା ଥିଲା ଆଉ ସେଇ ମାଟେରିଆଲ ଟିକେ କମ୍ ଥିଲା। ଆମର ଟିକେ ଯାହାକି ଚିକେନ୍ ଏମିତି 10 ପିସ୍ ଦେବାର ଥିଲା, 5 ପିସ୍ ଆସିଛି, କିନ୍ତୁ ଖାଇବାର ଟେଷ୍ଟ ଥିଲା। ସେଥିପାଇଁ ଆମକୁ ପଇସା ଟିକେ ବସୁଲ ଭଳି ଲାଗିଲା। ତଥାପି ଚଳିବ, ଠିକ୍ଠାକ୍ ଅଛି।
ବର୍ତ୍ତମାନ ଆମେ ଉପରେ ବସିଗଲୁ ଟିକେ, ସେମାନେ ଖାଉଛନ୍ତି ତଳେ ତ ଟିକେ ରେଷ୍ଟ। ବର୍ତ୍ତମାନ ଆମେ ଖାଇବୁ, ପୁଣି କଦଳୀ ଖାଇବୁ। ଆରେ ଖାଇସାରିଲା ପରେ ଆମେ କହିବୁ ସେ ୟାର ଟେଷ୍ଟ କେମିତି ରହୁଛି। ଆଉ ଆପଣ ତ ଜାଣିଥିବେ। ଆଉ ତ ସାଙ୍ଗମାନେ ଚାଲ, ବର୍ତ୍ତମାନ ଆଜି ରାତି ହେଇଗଲାଣି। ପୁଣି ରାତି ଖାଇବାଟା ନିହାତି ଖାଇବାକୁ ପଡ଼ିବ। ହେଲେ ଖାଇବା ରେଡ଼ି। ଏଟା ସ୍ପ୍ରାଇଟ୍ ଥୁଆ ହେଇଛି, କୋଲ୍ଡ ପାଣି 2ଟା ବୋଟଲ, ଖାଇବା ବି। ଆଉ କାହ୍ନା ଆଉ ଚିକେନ ସେ ତାଙ୍କ ବଗିରେ ଖାଇଦେଲେ। ଆମେ ବିଶୁ ଆଉ ମୁଁ ବସିଛି ଗୋଟେ ଖାଇବୁ ବୋଲି। ଚାଲନ୍ତୁ ଖାଇଦେବା। ଆଉ ସେମାନେ ତ ଅଲଗା ବଗିରେ ବସିଛନ୍ତି, ସେଥିପାଇଁ କିଛି ମଜା ହେଇପାରୁନୁ। ପାଣି ବୋତଲ ଆଉ ଏ କ'ଣ କ୍ଷୀର ବୋତଲ ଥୁଆ ହେଇଛି ନା କ'ଣ? ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଖାଇଦେଇ ଟିକେ ଶୋଇପଡ଼ିବା। ଆମେ ରାତି 3ଟାରେ ଓହ୍ଲିବା। ତ ଖାଇଦିଅନ୍ତୁ, ତାପରେ କଥା। ଓପନ୍ ମାଡ଼ି, ଓପନ୍ ମାଡ଼ି, ଜଲ୍ଦି ଜଲ୍ଦି। ଚିକେନ୍ ବିରିୟାନୀ, ସିଏ ହେଉଛି ଅଣ୍ଡା ରାଇସ୍। ଚିକେନ୍ ବିରିୟାନୀ, ଅଣ୍ଡା ରାଇସ୍, ତା ସହିତ IPL ଚାଲିଛି ଦେଖିବାକୁ। ତ ବେଶୀ ଖାଇବ। ଦ୍ୱିପହରେ ଖାଇଥିଲା ଦମ ବିରିୟାନୀ, ବର୍ତ୍ତମାନ ଅଣ୍ଡା ଭାତ ଖାଇବ। ତାରେ ମୁଁ ସାଦା ଖାଇଥିଲି ନା ଦ୍ୱିପହରେ, ଏଇଟା ଚିକେନ୍ ବିରିୟାନୀ ଟିକେ ଖାଇବି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଖାଇବା ଶେଷ। ଚିକେନ୍ ବିରିୟାନୀ ଯୋଉଟା ଅଣ୍ଡା ଖାଉଛି। ବର୍ତ୍ତମାନ ଖାଇବା ଶେଷ, ଟେଷ୍ଟ ଭଲ ଅଛି। Guys, our journey is over now. ଜୟ ଜଗନ୍ନାଥ ସକାଳୁ ସକାଳୁ ସମସ୍ତଙ୍କୁ। ଆଉ ଆମର ଜର୍ଣ୍ଣି ଏଠି ଶେଷ ହେଉଛି। ଖୋର୍ଦ୍ଧା ଷ୍ଟେସନ ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଆସିଯିବ। ଆଉ ଆମ ବ୍ୟାଗ୍ ପତ୍ର ଧରିକି ଆମେ ବାହାରିଲୁ। ସବୁ ଭାଇମାନେ ଆମର ବସିଛନ୍ତି, ତାଙ୍କର ବି ଷ୍ଟପେଜ ଆସିବ। ଚାଲ ଆମେ ଯିବା। ବିଶ୍ୱ ଆମର କୁଆଡ଼େ ଗଲା? ହଜିଗଲା କିରେ? ଚାଲ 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 ପଳେଇବା। ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ତ ଏଠୁ ଆମେ ବର୍ତ୍ତମାନ ଘରକୁ ଚାଲି ଚାଲି ଯିବୁ। ଇଆଡ଼େ ଆସ ରେ, ଇଆଡ଼େ। ଆମେ ଆସିକି ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। କାହ୍ନା ବାବୁ ଆମର ଯାଇଛନ୍ତି ସେଠି ତାଳଚେର ପାଇଁ ଟିକେଟ୍ ଦେଖିବାକୁ। ଚାଲ ଆମେ ବି ଦେଖିଯିବା। କାହ୍ନା ବାବୁ, କ'ଣ ଦେଖୁଛ? ମାର ମାର ଜଲ୍ଦି। ଟିକେଟ୍ ଦେଖାହେଉଛି, ଏଠି ବୁକିଂ କରାହବ ତାଳଚେର ପାଇଁ। ଚାଲ ଆମ ଜିନିଷ କି ନେଇଯିବ ନହେଲେ। ମୁଁ ଟିକେ ବାହାରୁ ଟିକେ ବୁଲିକିନା ଆସେ ଷ୍ଟେସନ ବାହାରୁ, କେମିତି କ'ଣ ଦେଖାଯାଉଛି ଷ୍ଟେସନ। ଆଉ ବାହାରୁ କିଛି ଏଇ ଟାଇପ୍ର ଷ୍ଟେସନର ଲୁକିଂ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସି ଖୋର୍ଦ୍ଧା ଷ୍ଟେସନରେ ଦେଖିପାରୁଥିବେ। ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନର ବାହାରର ଲୁକିଂ। ସେପଟେ ଏମିତି ଅଛି। ଆଉ ସେପଟୁ ବାହାରକୁ ଯିବା ପାଇଁ। ଯାତ୍ରୀଗଣ କୃପୟା ଧ୍ୟାନ ଦେ, ଆମେ ଭୁବନେଶ୍ୱର ମେ ପହଞ୍ଚି ଗଲୁ। ଆଉ ବାଙ୍ଗାଲୋର ଟୁ ଖୋର୍ଦ୍ଧା ଯାଏ ଆମର ଡେଷ୍ଟିନେସନ୍ ଥିଲା। ଖୋର୍ଦ୍ଧାରୁ ପୁଣି ଭୁବନେଶ୍ୱର ଯାଏ ଆସିବାକୁ ପଡ଼ିଲା। ପୁଣି ଭୁବନେଶ୍ୱର ଓହ୍ଲେଇକି ପୁଣି ଏଇନା ଘରକୁ ଯିବା ପାଇଁ ଗୋଟେ ଟ୍ରେନ୍ ନହେଲେ ବସ୍ ଆରେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ବ୍ୟାଗ୍ ପତ୍ର ଧରିକି ଚାଲିଲୁ। କାହ୍ନା କାଗଜ ଯାଉଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ। ଚାଲ ଆମେ ଆଗ ବସ୍ର ଅନୁସନ୍ଧାନ କରି ଆସିବା। ଯଦି ବସ୍ର ତ ହେଇପାରିଲା ତ ଯିବା, ନହେଲେ ନାହିଁ ଟ୍ରେନ୍ରେ ପୁଣି ଯିବାକୁ ପଡ଼ିବ। ଆଉ ସେଥି ପର୍ଯ୍ୟନ୍ତ ଲାଗି ରହନ୍ତୁ, ବିସ୍କୁଟ୍ ଟିକେ ଖାଇଦିଅନ୍ତୁ, ଥଣ୍ଡା ଟିକେ ପିଇ ଦିଅନ୍ତୁ, ବହି ଟିକେ ନେଇଯାଆନ୍ତୁ। ସୋ ଫାଇନାଲି ଆମେ ବହୁତ ୱେଟିଂ ପରେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ରେଲୱେ ଷ୍ଟେସନରୁ ଆମେ ଆସିଲୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସତ୍ସଙ୍ଗ ବିହାରରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ବସ୍ରେ ଯିବୁ। ସେଠି ଆମେ ମେନ୍ ରୋଡ଼ରେ, ମେନ୍ ହାଇୱେରେ ବସ୍କୁ ୱେଟ୍ କରିଛୁ। ତାକୁ କଲ୍ କରିଥିଲୁ, ସେ ବର୍ତ୍ତମାନ 5:30ରେ ଆସିବ ବୋଲି କହିଛି। ଆସିଲେ ଏଠୁ ଧରିକି ଯିବୁ, ତାପରେ ବସ୍ରେ ବସିବୁ। ଆଉ ବସ୍ରେ ବସିଲେ ଡାଇରେକ୍ଟ ଆମକୁ ଗାଁକୁ ପୁରା ବସ୍ ଅଛି, ଡାଇରେକ୍ଟ ଗାଁ ଷ୍ଟାଣ୍ଡରେ ଓହ୍ଲାଇବୁ, ତାପରେ ଦେଖାହବ ଗାଁରେ। ଆଉ ଫାଇନାଲି ଆସିକି ବସ୍ ପହଞ୍ଚିଗଲା। ଆମର ବ୍ୟାଗ୍ ପ୍ୟାକିଂ ଚାଲୁଛି ଏଇଠି। ବସ୍ ସବୁ ଆମର ଲଗେଜ ବଗେରା ସବୁ ରହିଗଲା। ବର୍ତ୍ତମାନ ଆମେ ବସ୍ରେ ଚଢ଼ିବୁ। ଚାଲ ବସ୍ରେ ବସିବା। ଠିକ୍ ନାଇଁ? ଏଇ ଯାଉଛନ୍ତି ପିଲା ଆମର। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଲା ପରେ କଥାବାର୍ତ୍ତା ହବା। ଗାଁରେ ପହଞ୍ଚିବାର ଖୁସି କିଛି ଅଲଗା। ଆଉ ବସ୍ରେ ଆଗରେ ବସିତେ ତ ମଜା ତ ମୁଁ ଜାଣିଥିବ। ଆଉ ଚାଲ।